ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ଦେଶର କୃଷକ, ଶ୍ରମିକ ଓ ଆଦିବାସୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦିଆଯାଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ସର୍ବଭାରତୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ଜିଲ୍ଲାର ବିଭିନ୍ନ କୃଷକ ଓ ଶ୍ରମିକ ସଂଗଠନମାନେ କେନ୍ଦ୍ର ସରକାରଙ୍କ ଶ୍ରମିକ ଓ କୃଷକ ବିରୋଧୀ ନୀତିର ପ୍ରତିବାଦରେ ଦେଶବ୍ୟାପୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ଦାବି ଉପସ୍ଥାପନ କରିଥିବା ଦେଖିବାକୁ ମିଳିଛି।
ସଂଯୁକ୍ତ କୃଷକ ମୋର୍ଚ୍ଚା କୋରାପୁଟ ଶାଖା ତରଫରୁ ବହୁ ଦଫା ସମ୍ବଳିତ ଦାବିପତ୍ର ଦିଆଯାଇଛି। ଦାବି ଗୁଡ଼ିକ ମୁଖ୍ୟତଃ କୃଷକ ଏବଂ କୃଷକମାନଙ୍କ ସମସ୍ୟାକୁ ନେଇ, ସାଧାରଣ ଲୋକଙ୍କ ସମସ୍ୟାକୁ ନେଇ ଅଛି, ଯେଉଁଟା ମହାମହିମ ରାଷ୍ଟ୍ରପତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଛି। ଦାବି ଗୁଡ଼ିକ ଯେମିତିକି ଆମର ମିନିମମ୍ ୱେଜ୍ ପାଇଁ କୁହାଯାଇଛି ଏବଂ ନରେଗାରେ ମଜୁରୀ ବୃଦ୍ଧି ହେଉ ବା ପାୱାର ଜେନେରେସନ୍ ବା କନେକ୍ସନ୍, ଏସବୁ ବିଭିନ୍ନ ସମସ୍ୟା ବିଷୟରେ କୁହାଯାଇଛି। ଆମେ ତାକୁ ପ୍ରପର କ୍ୱାର୍ଟରକୁ ପଠାଇବୁ ଏବଂ ଯାହା ସରକାରୀ ନିୟମ ଅନୁସାରେ ଅଛି।
ତାପରେ ସେମାନେ ଆମର ଯେଉଁ ଦାବି ଥିଲା MSP ଉପରେ ଏବଂ କୃଷକମାନଙ୍କୁ ଯେଉଁ ସ୍ୱାମୀନାଥନ କମିଶନ ରିପୋର୍ଟ ଲାଗୁ କରିକି ଯେଉଁ ସହାୟତା ଦେବା ପାଇଁ ଯେଉଁ ଦାବି ରହିଥିଲା, ଯାହା ପାର୍ଲାମେଣ୍ଟରେ ପାରିତ ମଧ୍ୟ ହେଇଛି, ତାକୁ ଲାଗୁ କରିବା ପାଇଁ, ତା ସହିତ ଶ୍ରମିକମାନଙ୍କର ଯେଉଁ 44 ଶ୍ରମ ଆଇନ ଅଛି ତାକୁ ବାଦ ଦେଇ ଚାରୋଟି ଶ୍ରମ କୋଡ଼ରେ ପରିଣତ କରିକି ଶ୍ରମିକମାନଙ୍କୁ ଯେଉଁଭଳି ଭାବରେ ଶୋଷଣ କରାଯାଉଛି ତାର ବିରୁଦ୍ଧରେ ଓ ସମସ୍ତ ଚାଷୀମାନଙ୍କୁ, ବିଭିନ୍ନ ସ୍କିମ୍ରେ କାମ କରୁଥିବା ଶ୍ରମିକମାନଙ୍କୁ 60 ବର୍ଷ ପରେ ପେନସନ୍ ଦେବା, 10,000 ଟଙ୍କା ପେନସନ୍ ଦେବା।
ପ୍ରତାପ ପ୍ରଧାନ, ଶ୍ରମିକ ସଂଗଠନ ଆଇଏଫ୍ଟିର ରାଜ୍ୟ ସଭାପତି। ଆଜି ଆମେ ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ସାରା ଦେଶରେ ଜିଲ୍ଲାପାଳ ଅଫିସ ଆଗରେ ଆମେ ବିକ୍ଷୋଭ ପ୍ରଦର୍ଶନ ସହିତ ଏକ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କଲୁ। 2014ରେ ଆସିଥିବା ଆରଏସ୍ଏସ୍ ମୋଦି ସରକାର ଯେଉଁ ତିନୋଟି କଳା କୃଷି ଆଇନ ଆଣିଥିଲେ, ତାକୁ ପ୍ରତିହିତ କରିବା ପାଇଁ ଯେଉଁ ଆନ୍ଦୋଳନ ଚାଲିଥିଲା, ସେହି ଆନ୍ଦୋଳନର ଆଜି 4 ବର୍ଷ ପୂର୍ତ୍ତି ହେଇଛି। 700 ଶହୀଦଙ୍କ ସ୍ମୃତିରେ ଆମେ ଆଜି ଯେଉଁ ଡାକରା ଦେଇଥିଲୁ, ସେ ଡାକରାର 4 ବର୍ଷ ପୂର୍ତ୍ତି ହେଇଗଲା, କିନ୍ତୁ ସରକାର ଆମ ଦାବିଗୁଡ଼ିକୁ ପୂରଣ କଲେନି। ଏମ୍ଏସ୍ପି କଥା କୁହାଯାଉ କି ସାଧାରଣ ଶ୍ରମିକର 26,000 ଦରମା କଥା କୁହାଯାଉ କି ବର୍ତ୍ତମାନ ମୋଦି ସରକାରର ଯେଉଁ ବିଭିନ୍ନ ନିଷ୍ପତ୍ତି ଆସୁଛି, ନୂଆ ପେନସନ୍ ସ୍କିମ୍ ହେଉ କି ବିଦ୍ୟୁତ ନିୟାମକ ଆୟୋଗ ନିୟମ କଥା କହୁ, ଅନେକ କଥାକୁ ନେଇକରି ଜନତା, ସାଧାରଣ ଜନତା ଏବଂ କୃଷି କ୍ଷେତ୍ରର ଶ୍ରମିକମାନଙ୍କ କ୍ଷେତ୍ରରେ ଅସନ୍ତୋଷ ଜାହିର ହେଇଛି।
କୋରାପୁଟରୁ ଉତ୍ତମ କୁମାର ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।